ପୋଡ଼ାପାଟଣା ଗ୍ରାମର ଦିନମଜୁରିଆ ପୂର୍ଣ୍ଣଚନ୍ଦ୍ରଙ୍କ ଜୀବନ ଆକାଶରେ ଏବେ ଅମାବାସ୍ୟାର ଗାଢ଼ ଅନ୍ଧାର ଘାରି ଯାଇଛି। ଯକ୍ଷ୍ମା ଓ ଆଜମା ରୋଗରେ ସଢୁଛନ୍ତି 6 ବର୍ଷ ହେଲା। ଭୂମିହୀନ, ପୁଣି ତିନୋଟି ଝିଅ ଓ ପତ୍ନୀକୁ ନେଇ 5 ଜଣିଆ ପରିବାର ତାଙ୍କର। 6 ବର୍ଷ ହେଲା ଖଟି ପାରୁନାହାନ୍ତି ସେ, ଔଷଧ କିଣି ପାରୁନାହାନ୍ତି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେମିତି ଭଲ ହେବେ ସେ, ପରିବାର ଚଳାଇବେ କେମିତି, ଏହି ଚିନ୍ତାରେ ସେ ଅଧିକରୁ ଅଧିକ ରୋଗକ୍ରାନ୍ତ ହୋଇପଡ଼ୁଛନ୍ତି। ଅଥଚ ଗରିବ ଅସହାୟମାନଙ୍କୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନାରେ ପର୍ଯ୍ୟାପ୍ତ ଅର୍ଥରାଶି ଖର୍ଚ୍ଚ ହେଉଥିବା ବେଳେ ଓ ଅନେକ ଏନଜିଓ ଏ ବାବଦରେ ବିଭିନ୍ନ ପାଣ୍ଠିରୁ ପର୍ଯ୍ୟାପ୍ତ ଅର୍ଥରାଶି ଆଣୁଥିଲେ ମଧ୍ୟ କେଉଁଠି ନା କେଉଁଠି ଇଚ୍ଛାଶକ୍ତିର ଅଭାବ କିମ୍ବା ଠାବ କରିବାର ଅଭାବ ଦୃଷ୍ଟିରୁ କିମ୍ବା ବିଭାଗୀୟ ଉଦାସୀନତା ହେତୁ ଏ କ୍ଷେତ୍ରରେ ଅନେକ ଗରିବ ଅସହାୟ ଲୋକମାନଙ୍କ ପାଖରେ ସହାୟତା ପହଞ୍ଚି ପାରୁନାହିଁ। ଯାହାଫଳରେ ଗୋଟାଏ ପଟେ ଗରିବୀ, ଅନ୍ୟପଟେ ରୋଗୀମାନେ ସହାୟତାରୁ ବଞ୍ଚିତ ହୋଇ ନାନାଦି ଦୁଃଖ ଯନ୍ତ୍ରଣାକୁ ଦୈବ ଲିଖନ ଭାବି ନିରୁପାୟ ଅବସ୍ଥାରେ ଶେଷ ନିଶ୍ୱାସ ଥିବା ଯାଏଁ ମୃତ୍ୟୁର ଜୀବନ ବିତାଉଛନ୍ତି। ଖୋଜିଲେ ଏ ପ୍ରକାର ଅନେକ ନଜିର ମିଳିବ ଆମ ସମାଜରେ। ଏମିତି ଏକ ଗରିବ ଦିନ ମଜୁରିଆ ପ୍ରାୟ 6 ବର୍ଷ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ରହି ରୋଜଗାର ଅଭାବରୁ ବାଲେଶ୍ୱରରୁ ନିୟମିତ ଔଷଧ ଆଣି ନପାରି ମନସ୍ତାପରେ ଥିବା ବେଳେ ଦୁର୍ଭାଗ୍ୟକୁ ପୁଣି ଆଜମା ଭଳି ଦୁରାଗ୍ୟ ରୋଗର ଶିକାର ହୋଇଥିବା ବେଳେ ପ୍ରଶାସନ ସ୍ତରୀୟ କୌଣସି ବି ସହାୟତା ପାଇନଥିବା ଦୁର୍ଭାଗ୍ୟଜନକ ତଥା ପରିତାପର ବିଷୟ। ଜନପ୍ରତିନିଧିମାନେ କେବଳ ନିର୍ବାଚନ ସମୟରେ ଭୋଟ ରାଜନୀତି କରିଥାନ୍ତି ନା ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଥାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ଣ୍ଣଚନ୍ଦ୍ରଙ୍କର ଏ ଅସହାୟତା ପାଖରେ ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଟିଲୋ ପଞ୍ଚାୟତ ଅଧୀନସ୍ଥ ପୋଡ଼ାପାଟଣା ଗ୍ରାମର ଯକ୍ଷ୍ମା ଓ ଆଜମା ରୋଗରେ ପୀଡ଼ିତ ଅସହାୟ ଦିନମଜୁରିଆ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ବୟସ ପ୍ରାୟ 50 ହେବ। ସମ୍ପୂର୍ଣ୍ଣ ଭାବେ ଭୂମିହୀନ ଦିନ ମଜୁରିଆ ସେ। ଘର ଡିହ ହିଁ ତାଙ୍କର ମୋଟ ସମ୍ପତ୍ତି। ଗୁଣ୍ଠେ ମଧ୍ୟ ଚାଷ ଜମି ନାହିଁ। ପତ୍ନୀ ଓ ତିନି ଝିଅକୁ ମିଶାଇ 5 ଜଣିଆ ପରିବାର ତାଙ୍କର। ଆଗରୁ ମୂଲ ଲାଗି ଦୁଃଖ କଷ୍ଟେ ଘରେ ଚଳି ଯାଉଥିଲା। ପ୍ରାୟ 6 ବର୍ଷ ତଳେ ସେ ହଠାତ୍ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ବାଲେଶ୍ୱରର ସରକାରୀ ଟିବି ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେବା ସହିତ ନିୟମିତ ଔଷଧ ଆଣି ଖାଉଥିଲେ। ଟିବି ରୋଗୀଟିଏ ପାଇଁ ବିଶ୍ରାମ ଜରୁରୀ ଥିବାବେଳେ ବିଶ୍ରାମ ନେବାର ଭାଗ୍ୟ ହୁଏ ତାଙ୍କର ନଥିଲା। ବିଶ୍ରାମ ନେଲେ ପ୍ରାଣୀ କୁଟୁମ୍ବ ଓ ଉପାସ ରହିବେ, ବିଶ୍ରାମ ନେଲେ ପ୍ରାଣୀ କୁଟୁମ୍ବ ଉପାସ ରହିବେ। ତେଣୁ ଔଷଧ ଖିଆ ସାଙ୍ଗକୁ ମଜୁରୀ ଲାଗିବାକୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା। କୌଣସି ପ୍ରକାରେ ବଡ଼ ଝିଅକୁ ବାହା ଦେଇଥିଲେ। ତଥାପି ପରିବାର ଚଳାଇବା କଷ୍ଟକର ହେବାରୁ ଛାତିରେ ପଥର ରଖି ଗୋଟିଏ ଝିଅକୁ ଜଣେ ସମ୍ପର୍କୀୟ ଘରେ ଛାଡ଼ିବାକୁ ବାଧ୍ୟ ହେଲେ। ସାନ ଝିଅ ଏବେ ସପ୍ତମ ଶ୍ରେଣୀରେ ପଢୁଛି। ଦୁର୍ଭାଗ୍ୟକୁ ବର୍ଷ ହେବ ତାଙ୍କର ପୁଣି ଆଜମା ବାହାରିଲା। ଫଳତଃ ଦିଟା ରୋଗରେ ପୀଡ଼ିତ ହେବା ପରେ ସେ ଆଉ କାମଦାମ କରିପାରିଲେ ନାହିଁ। ପୁଣି ମାର୍ଚ୍ଚ 15 ତାରିଖରୁ କରୋନା ପାଇଁ ଲକଡାଉନ ମଧ୍ୟ ତାଙ୍କ ପାଇଁ ଆଉ ଏକ ପ୍ରତିବନ୍ଧକ ସାଜିଲା। ବାଲେଶ୍ୱରରୁ ଟିବି ଔଷଧ ଆଣି ନିୟମିତ ଖାଇବା ଆଉ ସମ୍ଭବ ହେଲା ନାହିଁ। ସ୍ତ୍ରୀ ବିଚରା ଦୁଃଖ କଷ୍ଟ ସହି ବଡ଼ କଷ୍ଟରେ ୟା ଘରେ ତା ଘରେ ପାଇଟି କରି ପରିବାର ଚଳାଉଛି। ଅନେକ ସମୟରେ ଉପାସ ରହିବାକୁ ପଡ଼େ। ରହୁଥିବା ଚାଳ ଘର ମଧ୍ୟ ଦୟନୀୟ। ଗାଁର ଯୁବକମାନଙ୍କ ସହଯୋଗରେ ଗତ ବର୍ଷ ତାଙ୍କ ଘର ଛପର କରାଯାଇଥିଲା। ଦୁଇ ଦୁଇଟା ରୋଗରେ ପୀଡ଼ିତ ସ୍ୱାମୀ ଚିକିତ୍ସା ଅର୍ଥ ଯୋଗାଡ଼ କରିବା ପାଇଁ ତାଙ୍କ ପାଇଁ ଏବେ କାଠିକର ପାଠ। ଅନେକ ସମୟରେ ପରଦୁଆରେ ହାତ ପତି ଯାହା ମିଳୁଛି ସେତିକିରେ ଚଳୁଛନ୍ତି। ପ୍ରଶାସନକୁ ଜଣାଇ ସ୍ୱାମୀର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଆଣିବା ପରି କ୍ଷମତା ତାଙ୍କର ନାହିଁ। ସ୍ୱାମୀକୁ ଛାଡ଼ି ବାହାରକୁ ଯିବା ସମ୍ଭବ ନୁହେଁ ତାଙ୍କ ପାଇଁ। ବିଚାରାର ପରିବାର ଉଜୁଡ଼ି ଯିବାକୁ ବସିଛି। ଦୁଃଖ ଆଉ ହତାଶରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ତେଣୁ ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଗୋଷ୍ଠୀ ବଦାନ୍ୟ ପରିବାର ଚଳାଇବାର ଚେଷ୍ଟା ଜାରି ରଖିପାରିବ। ସାଇସତ୍ୟ ନ୍ୟୁଜ୍ ତରଫରୁ ଅନୁରୋଧ, ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ଉଭୟ ବେସରକାରୀ ଓ ସରକାରୀ ସ୍ତରରେ ପୂର୍ଣ୍ଣଚନ୍ଦ୍ରଙ୍କର ଏପରି ଦୟନୀୟ ଅବସ୍ଥାକୁ ଉପଲବ୍ଧ କରି ସହାୟତାର ହାତ ବଢ଼ାଇବାକୁ।
ରୋଗର ପଡ଼ିଛନ୍ତି ବୋଲି ମୁଁ ଏଇ ପାଇଁ ମୁଁ ଚାହୁଁଛି, ସରକାର କିଛି ସାହାଯ୍ୟ ମାଗୁଛି। ଟିବି ହେଇଥିଲା, ଟିବି ପରେ ଟିବି ସେ ଦି ସେ ନଉଟିଲା ପରେ ହେଉଛି ମୁଁ ମେଡ଼ିସିନ ସେ ଦେଇଥିଲେ, ଟିବି ଛାଡ଼ି ନାହିଁ। ମୁଁ ବି ଆଉ ଯାଇପାରିନି ଟିବି ମେଡ଼ିସିନ ଆଣିତେ କି ହେଉଛି ଚେକ୍ କରତେ ଯାଇପାରିନି। ତାପରେ ଏକ୍ଜିମା କ'ଣ ଆକ୍ଜିମା ହେଲା, ତା ସେ ପାଇଁ ବି ମୁଁ ଔଷଧ ଦେଇପାରୁନି।
ଏକ୍ଜିମା ନା ଆଜମା?
ଆଜମା ହେଲା, ଆଜମା ହେଲା।
ଠିକ ଅଛି, ଠିକ ଅଛି, ତାଙ୍କୁ ବ୍ରେକ୍ କରନ୍ତୁନି, ହଁ।
ଆଜମା ହେଲା, ତାପରେ ହେଉଛି ମୁଁ ଔଷଧ ଟିକେ ଦେଇପାରୁନି। କେଉଁଠି ମାଗି ଯାଚିକି ଆଣିକି ମାସେ ଯଦି ଦେନି ମେଡ଼ିସିନ, ତାହେଲେ ଆଉ 2 ମାସ ପାଉନାହାନ୍ତି। ଝିଅ ଛୁଆ ତିନି ଗୋଟି, ଝିଅ ଛୁଆ ତିନି ଗୋଟିର ଗୋଟେ ଝିଅ ଯାହା ବାହାଘର କରିଦେଇଛି, ଆଉ ଗୋଟେ ଝିଅକୁ ମୁଁ ହେଉଛି ଦାନ କରିଦେଇଛି। ନିଜେ ଛାତିରେ ପଥର ନଦିକି ମୁଁ ଦାନ କରିଦେଇଛି।
ତମେ ଚଳେଇ ପାରିଲେନି?
ତାକୁ ଚଳେଇ ପାରିନି। ଗୋଟିଏ ଝିଅ ଅଛି ଘରେ, ତାକୁ ବି ପାଠରେ ଭଲ ରକମ ଦି ପାଖରେ ପଢ଼େଇ ପାରୁନି ଆଉ ଟିଉସନ୍ ତ କରିପାରୁନି। ଛୁଆଟିକି ଯାହା ସେଇ ସ୍କୁଲରେ ପାଠ ପଢ଼ା ହେଉଛି, ଖଣ୍ଡେ ଲୁଗା ବି ଦେଇପାରୁନି ତାକୁ ପିନ୍ଧିତେ। ସେଇ ସ୍କୁଲରେ ଯେଉଁ ଡ୍ରେସ୍ ମିଳୁଛି ସେଇଆକୁ ସେ ପିନ୍ଧୁଛି, ଲୁଗାପଟା ଆମେ ପାଉନୁ ପିନ୍ଧିତେ। ଆଉ ତା ଭିତରେ ହେଉଛି
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହିତ ବନ୍ତରୁ ସତ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।